ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଷ୍ଟଡି ଷ୍ଟାର୍ଟ ତରଫରୁ RI, RI, SI ପାଇଁ complete syllabus free of cost ଆପଣଙ୍କୁ ପଢ଼ାଯିବା ସହିତ ଫ୍ରି PDF ବି ପ୍ରୋଭାଇଡ଼ କରାଯାଉଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ପ୍ରଥମ ଥର ଯଦି ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର କ୍ଲାସ୍ରେ ପଢ଼ିବା ସ୍ୱରସନ୍ଧି। ୟା ପୂର୍ବରୁ ବି କିଛି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ହୋଇଯାଇଛି, ଗୋଟେ ପ୍ଲେଲିଷ୍ଟ ବନାଇଛି RI, RI, SI by Krishnanshu, ସେଟା ଆପଣ ଯାଇ ଦେଖିପାରିବେ ଏବଂ ପଢ଼ିପାରିବେ। ତେବେ ଆଜି ପଢ଼ିବା ସ୍ୱର ସନ୍ଧି କାହାକୁ କୁହାଯାଏ। ତେବେ ସନ୍ଧିର ଯଦି ଡେଫିନେସନ୍କୁ ଯିବି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଠିକ୍ ଅଛି, ଏଟା ହେଉଛି ସନ୍ଧିର ଡେଫିନେସନ୍ ଏବଂ ଏହାର PDF ଆପଣଙ୍କୁ ଡିସ୍କ୍ରିପ୍ସନ୍ ଆଉ ଆପଣଙ୍କର କମେଣ୍ଟ ବକ୍ସରେ ପାଇଯିବେ। ତେବେ ସନ୍ଧି ପୁଣି ଆପଣ କେତେ ପ୍ରକାର? ତିନି ପ୍ରକାର ସନ୍ଧି, ଗୋଟେ ସ୍ୱର ସନ୍ଧି, ଗୋଟେ ବ୍ୟଞ୍ଜନ ସନ୍ଧି, ଗୋଟେ ବିସର୍ଗ ସନ୍ଧି। ତେବେ ଆଜି ଆମେ କ'ଣ କେଉଁଟା ପଢ଼ିବା? ସ୍ୱର ସନ୍ଧିରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ପଢ଼ିବା। ଠିକ୍ ଅଛି। ତ ସନ୍ଧି ଆମେ ଯେଉଁ ପଢ଼ିଲେ, ଡେଫିନେସନ୍ କଲେ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ସନ୍ଧି କୁହାଯାଏ। ତ କିଛି ଉଦାହରଣ ଦେଖିଲେ ଜାଣିପାରିବା, ଯେମିତି କମଳାସନ। କମଳାସନର କେମିତି ହେଇଛି? କମ୍ବଳ ଯୁକ୍ତ ଆସନ ହେଲେ କମଳାସନ ହେବ। ତ ଦେଖନ୍ତୁ କ'ଣ କହିଛି, ଫାଷ୍ଟ ଶେଷ କହିଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ, ପୂର୍ବ କମ୍ବଳର ଶେଷ ଅଳ, ଆଉ ହେଉଛି ତାର କ'ଣ ପରପଦର ପ୍ରଥମ ବର୍ଣ୍ଣ, ମାନେ ଆସନର ଆ ହେଉଛି ପ୍ରଥମ ବର୍ଣ୍ଣ। ତ ଦୁଇଟା ମିଶିକି ଯେତେ ହେଲା କମ୍ବଳ ଅଳରେ କେଉଁ ଆକାର ହେଲା, ତ କମଳାସନ ହେଲା। ତ ସେଇ ଡେଫିନେସନ୍ ହେଇଛି। ରବୀନ୍ଦ୍ର ଦେଖନ୍ତୁ ସେମିତି ରବିଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ଠିକ୍ ଅଛି। ତ ସ୍ୱରସନ୍ଧିର ସନ୍ଧିର ତ ଡେଫିନେସନ୍ ଜାଣିଦେବେ। ସ୍ୱରସନ୍ଧିର ଡେଫିନେସନ୍ କ'ଣ? ତ ସ୍ୱରସନ୍ଧିର ଡେଫିନେସନ୍ ହେଉଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱରସନ୍ଧି କୁହାଯାଏ। ତ ଦୁଇ ପଟରେ ହିଁ ସ୍ୱରବର୍ଣ୍ଣ ହିଁ ରହିବ। ଠିକ୍ ଅଛି। ଆଉ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଅଲରେଡ଼ି ଆମେ ପଢ଼ିଛେ। ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ କାହାକୁ କୁହାଯାଏ ଅଲରେଡ଼ି ପୂର୍ବରୁ ପଢ଼ିଛେ, ତାକୁ ଯାଇ ଦେଖିଦେବେ ଯଦି ମନେ ନାହିଁ। ଠିକ୍ ଅଛି। ଏବେ ଆମେ ଦେଖିବା କେମିତି ସନ୍ଧି ବିଚ୍ଛେଦ ହେଉଛି। ଓ ଆଉ ଓ ଯେତେବେଳେ ମିଶିବ ଆ ହେବ। ଯେମିତି ଦେବଯୁକ୍ତ ଅସୁର ଦେବାସୁର, ଶ୍ଵେତଯୁକ୍ତ ଅମ୍ବର ଶ୍ଵେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଞ୍ଚଳ। ଠିକ୍ ଅଛି। ଓ ଆ ମିଶିଲେ ଆ ହେବ। ଯେମିତି ସିଂହଯୁକ୍ତ ଆସନ ସିଂହାସନ, ଗୁଣଯୁକ୍ତ ଆକାର ଗୁଣାକାର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଆ ଓ ମିଶିଲେ ବି ଆ ହେବ। ଯେମିତି ଚିତାଯୁକ୍ତ ଅନଳ ଚିତାନଳ, ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ଆ ଓ ଆ ମିଶିଲେ ବି ଆ ହେବ। ଯେମିତି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ସୁଧାଯୁକ୍ତ ଆକାର ସୁଧାକାର। ଠିକ୍ ଅଛି। ଇ ମିଶିଲେ ଦୀର୍ଘ ହେଉଛି। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ। ଠିକ୍ ଅଛି। ହସେ ଦୀର୍ଘ ମିଶି ଦୀର୍ଘ ହେଉଛି। ପରିଯୁକ୍ତ ଇଚ୍ଛା ପରୀକ୍ଷା, ବହୁତ ଇମ୍ପୋର୍ଟାଣ୍ଟ। ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଠିକ୍ ଅଛି। ସେମିତି ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ତାର ଫର୍ମୁଲା ଉପରେ ଲେଖା ହେଇଛି। ଦୀର୍ଘ ହର୍ଷ ମିଶି ଦୀର୍ଘ ହେଉଛି। ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ଠିକ୍ ଅଛି। ଦୀର୍ଘ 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 ହେଉଛି। ମହିଯୁକ୍ତ ଈଶ୍ୱର ମହୀଶ୍ୱର, ଅବନୀଯୁକ୍ତ ଈଶ୍ୱର ଅବନୀଶ। ତାପରେ ଦେଖନ୍ତୁ ହର୍ଷ ଗୁଡ଼ିକ କେମିତି ହେଉଛି। ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ତାପରେ ଦେଖନ୍ତୁ ଦୀର୍ଘର ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି ଲଘୁର୍ମି। ତାପରେ ଦେଖନ୍ତୁ ବଧୁଯୁକ୍ତ ଉକ୍ତି ବଧିଉକ୍ତି। ତାପରେ ଦେଖନ୍ତୁ ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ, ବହୁତ ଥର ଏକ୍ଜାମ୍ରେ ଆସେ। ଠିକ୍ ଅଛି। ଡେଫିନେସନ୍ ଲେଖିଦେଇଛି କ'ଣ କ'ଣ ମିଶି କ'ଣ ହେଉଛି। ଠିକ୍ ଅଛି। ତାପରେ ଦେଖ ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ଶୁଭେଚ୍ଛା ବହୁତ ଥର ଆସେ। ସୁରଯୁକ୍ତ ଇନ୍ଦ୍ର ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ଠିକ୍ ଅଛି। ଗଣଯୁକ୍ତ ଈଶ, କେଉଁ ଈଶ ହେଇଛି ଦେଖନ୍ତୁ ଗଣେଶ। ଠିକ୍ ଅଛି। ଓ ଆଉ ଦୀର୍ଘ ହେଇଛି ଏ ହେଉଛି। ଦେବଯୁକ୍ତ ଈଶ ଦେବେଶ, ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ଠିକ୍ ଅଛି। ତାପରେ ରମାଯୁକ୍ତ ଈଶ ରମେଶ। ଠିକ୍ ଅଛି। ରମେଶ କେମିତି ହେବ? ମହାଯୁକ୍ତ ଈଶ୍ୱର ମହେଶ୍ୱର। ଠିକ୍ ଅଛି। ଲମ୍ବୋଦର କେମିତି ହେବ? ଲମ୍ବଯୁକ୍ତ ଉଦର ଲମ୍ବୋଦର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଠିକ୍ ଅଛି। ଏଇଠୁ ଏକ୍ଜାମ୍ କନଫର୍ମ ଗୋଟେ। ଠିକ୍ ଅଛି। ନବଢ଼ା କେମିତି ଅଛି? ନବଯୁକ୍ତ ଉଢ଼ା ନବଢ଼ା। ଚଳର୍ମି ଚଳଯୁକ୍ତ ଉର୍ମି ଚଳର୍ମି। ମହୋଦଧି ମହାଯୁକ୍ତ ଉଦଧି ମହୋଦଧି। ଗଙ୍ଗୋଦକ କେମିତି ହେବ? ଗଙ୍ଗାଯୁକ୍ତ ଉଦକ। ଠିକ୍ ଅଛି, ଗଙ୍ଗୋଦକ। ତାପରେ ମହର୍ମି କେମିତି ହେବ? ମହାଯୁକ୍ତ ଉର୍ମି ମହର୍ମି। ଠିକ୍ ଅଛି। ଆଉ କ'ଣ ଅଛି? ସପ୍ତର୍ଷି କେମିତି ହେବ? ସପ୍ତଯୁକ୍ତ ଋଷି ସପ୍ତର୍ଷି। ଦେବର୍ଷି କେମିତି? ଦେବଯୁକ୍ତ ଋଷି ଦେବର୍ଷି। ଠିକ୍ ଅଛି। ରାଜର୍ଷି କେମିତି? ରାଜାଯୁକ୍ତ ଋଷି ରାଜର୍ଷି। ମହର୍ଷି ମହାଯୁକ୍ତ ଋଷି ମହର୍ଷି। ଠିକ୍ ଅଛି। ତାପରେ ଜଳୌଘ, ଜଳଯୁକ୍ତ ଅଘ ଜଳୌଘ। ଠିକ୍ ଅଛି। ବନୌଷଧି ବନଯୁକ୍ତ ଔଷଧି ବନୌଷଧି। ମହୋଜ ମହାଯୁକ୍ତ ଓଜ ମହୋଜ। ଠିକ୍ ଅଛି। ମହୌଷଧି ମହାଯୁକ୍ତ ଔଷଧ ମହୌଷଧ। ଠିକ୍ ଅଛି। ମହୌଷଧ ବହୁତ ଥର ଏକ୍ଜାମ୍ ଆସେ। ପ୍ରତ୍ୟହ ପ୍ରତିଯୁକ୍ତ ପ୍ରତ୍ୟହ ଇତ୍ୟାଦି, ଇତିଯୁକ୍ତ ଆଦି ଇତ୍ୟାଦି। ସୂଚ୍ୟଗ୍ର ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଠିକ୍ ଅଛି। ଅଭ୍ୟୁଦୟ ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ଠିକ୍ ଅଛି। ଏହାର PDF ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଆଉ ଆପଣ କମେଣ୍ଟ ବକ୍ସରେ ପାଇଯିବେ, ସେଠାରୁ ଆପଣ ଯାଇକି ଡାଉନଲୋଡ଼ କରି ପଢ଼ିପାରିବେ। ଯଦି ଭିଡ଼ିଓଟିରୁ କିଛି ବି ଆପଣ ଶିଖିଥିବେ ନିଶ୍ଚୟ ଭାବେ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.